ସୁବର୍ଣ୍ଣପୁର ସହରର ବିବେକାନନ୍ଦ ନଗରନେ ଅଘଟନ। ଗାତ ଖୋଲୁଥିବା ବେଳେ କାମ କରୁଥିବା ଶ୍ରମିକ ଉପରେ ପଡ଼ିଲା କାନ୍ଥ, ଯେନ୍ଥିର୍ ଲାଗି କାନ୍ଥ ତଲେ ଦୁଇ ଜଣ ଶ୍ରମିକ ଚାପି ହେଇ ରହିଯାଇଥିଲେ। ସୂଚନା ଅନୁସାରେ ବିଜେଡି କାଉନସିଲର କଇଁରୁ ସ୍ୱାଇଁଙ୍କର ନିଜ ଘର ପାଖେ ବାଡ଼ ଦେବାର ଲାଗି ଶ୍ରମିକ ନେଇକରି ଗାତ ଖୋଲାଉଥିଲେ। ତେବେ ପାଖେ ଥିବାର ପୁରୁଣା କାନ୍ଥ ଭାଙ୍ଗିକରି ଢଳି ପଡ଼ିଥିଲା। ସେ ଗାତ ଭିତରେ ଦୁଇ ଜଣ ଶ୍ରମିକ ପୋତି ହେଇ ରହିଯାଇଥିଲେ। ତୁରନ୍ତ ଦମକଳ ବାହିନୀକେ ଖବର ଦେଲା ଉତାରୁ ଦମକଳ ବାହିନୀ ଆସି ବହୁତ କଷ୍ଟରେ ଦୁଇ ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ନେଇଯାଇଥିଲେ। ଡାକ୍ତରଖାନାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଶ୍ରମିକମାନେ ବୀରମହାରାଜପୁର ବ୍ଲକ ବଡ଼ଖମାର ଗାଁର ବୋଲି ସୂଚନା ମିଳିଛି। ସେଠାନେ ମୋଟ ପାଞ୍ଚ ଜଣ ଶ୍ରମିକ କାମ କରୁଥିବାର ବେଳେ ଜଣେ ମହିଳା ଶ୍ରମିକ ଦୁର୍ଲଭା ମିର୍ଦ୍ଧା ଆର୍ ଜଣେ ପୁରୁଷ ଶ୍ରମିକ ମନୁ ମିର୍ଦ୍ଧାଙ୍କର ମୃତ୍ୟୁ ହେଇଛି।
ହଁ, ଚନ୍ଦଲି ଖମାର ରାଧାପୁରରୁ ଆସିଥିନୁ। ଏଇଟା ମାଟି କୁଡ଼ୁଥିନୁ ଆଜ୍ଞା, ମାନେ ଡ୍ରେନ୍ ହେବା ବୋଲି। ଆଉ କୁଡ଼ଲା ଭିତରେ ବାଉଣ୍ଡ୍ରିଟା ପଡ଼ିଗଲା ଯେ ତା ମାଡ଼ି ବସଲା ଉପରେ।
କେତେ ଜଣ କାଣା?
ଦୁଇ ଚାରି ଜଣ ଥିଲେ, ଦୁଇ ଜଣ ସାଇଡ଼୍ ହେଇଗଲେ ଆର୍ ଦୁଇ ଜଣଙ୍କର ଉପରେ ପଡ଼ିଗଲା। ଜଣଙ୍କର ନାଁ ହଉଛେ ମନୁ ମିର୍ଦ୍ଧା ଆର୍ ଜଣଙ୍କର ନାଁ ଦୁର୍ଲଭା ମିର୍ଦ୍ଧା।
କେତେ ବୟସ ହବା କାଣା ତାଙ୍କୁ?
ବୟସ ଜଣକୁ 55 ବର୍ଷ ହେଇଯିବ ଆଜ୍ଞା। ଆର୍ ତାଙ୍କର ୱାଇଫ୍କେ ବି ମାନେ 40-45 ଭିତରେ ହେବା। ଏଇଟା ଡିପାର୍ଟମେଣ୍ଟ ନାଇଁ ଆଜ୍ଞା, ଘରୁଆ କଣ୍ଟ୍ରାକ୍ଟର ମାନେ ଡାକିଥିଲେ ଯେ କାମ କରୁଥିଲୁ।
Sambalpuri news.